ପିଏମ୍ କିଷାନରେ ସମସ୍ତ ଚାଷୀ ଭାଇମାନେ ଜାଣିଥିବେ ଯେ ଏଥର 12ତମ କିସ୍ତିରେ ଆପଣ ପ୍ରାୟ 4 କୋଟି ଚାଷୀ ଭାଇମାନଙ୍କର ପଇସା ଆସିନାହିଁ ଆକାଉଣ୍ଟକୁ। ତାର କାରଣ କ'ଣ? ମେନ୍ ତିନୋଟି କାରଣ ପାଇଁ ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସୁନାହିଁ, ଯାହାଫଳରେ ଆପଣମାନଙ୍କ ବହୁତ ଚିନ୍ତାରେ ରହୁଛନ୍ତି। ତେବେ ତିନୋଟି ମୁଖ୍ୟ କାରଣ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣମାନେ ଜାଣିକି ସୁଧାର କରିପାରିବେ। ସୁଧାର କଲେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପିଏମ୍ କିଷାନ ଟଙ୍କା ଆସିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି କରିବା ନାହିଁ, ଭିଡ଼ିଓଟି ଶୀଘ୍ର ଦେଖିବା। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ତେବେ ପିଏମ୍ କିଷାନରେ ଆପଣମାନେ ଯେଉଁ 12ତମ କିସ୍ତି ପାଇନାହାନ୍ତି, ଯେ 4 କୋଟି ଚାଷୀ ମିଳିନାହିଁ ପିଏମ୍ କିଷାନ ଟଙ୍କା, ତାର ମେନ୍ କାରଣ ହେଉଛି, ଯେଉଁ ତିନୋଟି କାରଣ ହେଉଛି। ପ୍ରଥମ କାରଣଟି ହେଲା ଯାଇକି, ପ୍ରଥମ କାରଣଟି ହେଉଛି ଆପଣଙ୍କର ଆଧାର କାର୍ଡ଼ ସହିତ ଡାଟା, ଆଧାର କାର୍ଡ଼ରେ ଥିବା ନାଁ ଆଉ ଜମି ପଟ୍ଟା ସହିତ ନାଁ ଯଦି ଡିସମ୍ୟାଚ୍ କରୁଛି ବା ଆଧାର କାର୍ଡ଼ରେ ଗୋଟେ ନାଁ ଅଛି, ଜମି ପଟ୍ଟାରେ ଗୋଟେ ନାଁ ଅଛି, ତେବେ ଆପଣମାନଙ୍କର କଟିଯିବା ପାଇଁ 100% ଚାନ୍ସ ଅଛି ବା 100% କଟିଯାଉଛି, କଟିଯିବ। ଆଉ ଦ୍ୱିତୀୟ କାରଣଟି ହେଲା, ଆପଣଙ୍କର ଯେତେବେଳେ eKYC କଲେ, ଆଧାର କାର୍ଡ଼ ସହିତ ଆଧାର ଲିଙ୍କ କଲେ, ଆଧାର eKYC କଲେ ପିଏମ୍ କିଷାନ ଯୋଜନାରେ, ସେତେବେଳେ ଆପଣମାନେ ଜାଣିପାରିଥିବେ ବହୁତ ବହୁତ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଟଙ୍କା କଟିଯାଇଛି ବା ଆସୁନାହିଁ ବା ତିନି ଚାରୋଟି କିସ୍ତି ପାଇଛି, ତାପରେ ଆଉ ଆସୁନାହିଁ। ତାର କାରଣଟି କ'ଣ ଯେ ଆଧାର କାର୍ଡ଼ରେ ଯେତେବେଳେ ଲିଙ୍କ, ଆଧାର କାର୍ଡ଼ ଡାଟା ଆଉ ପିଏମ୍ କିଷାନର ଫର୍ମ ଡାଟା ଯେତେବେଳେ ମ୍ୟାଚ୍ ହେଉନାହିଁ, ସେପରି ସ୍ଥଳରେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ମିଳୁନାହିଁ। ଆଉ ତୃତୀୟ କାରଣଟି ହେଉଛି ଯେ ଆଧାର କାର୍ଡ଼ରେ ସବୁ ଡିଟେଲ୍ସ ଠିକ୍ ଥିବ ଆଉ ଯଦି ଜମି ପଟ୍ଟାରେ ଠିକ୍ ଡିଟେଲ୍ସ ଥିବ ଆଉ ବ୍ୟାଙ୍କ ଡିଟେଲ୍ସ ଯଦି ଠିକ୍ ଥିବ, ତେବେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ପାଇବେ। ଆଉ ଯଦି ଏଇ ତିନୋଟିରୁ ଯଦି ଆପଣଙ୍କର କୌଣସି ଗୋଟିଏ ଭୁଲ ଥିବ, ତେବେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଆଉ ଯଦି ଆପଣ ସୁଧାର କରିବାକୁ ଚାହୁଁଛନ୍ତି, ଏଇ ତିନୋଟି କାରଣ ଆପଣମାନେ ନିଜ ଦେଖନ୍ତୁ ଯେ ଆପଣଙ୍କର ପଟ୍ଟା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଆଧାର କାର୍ଡ଼ ନାଁଟା ଠିକ୍ ଅଛି କି ନାହିଁ। ଆଉ ଯେଉଁ ଦୁଇଟି କାରଣ ଅଛି, ଆପଣମାନେ ନିଶ୍ଚିତ ଭାବରେ ଠିକ୍ସେ ଯାଞ୍ଚ କରନ୍ତୁ। ତାପରେ ଆପଣମାନେ ସଂଶୋଧନ କରିବା ପାଇଁ ନିକଟସ୍ଥ କୃଷି ବିଭାଗକୁ ଯାଆନ୍ତୁ, ବ୍ଲକର, ସେଠି ଆପଣମାନେ ସଂଶୋଧନ।